ଆଜି ହିଁ ଛାଡ଼ନ୍ତୁ ମେୟୋନିଜ୍ ଖାଇବା। ଫାଷ୍ଟଫୁଡ୍ ଠାରୁ ଆହୁରି ମାରାତ୍ମକ ଏହି ଧଳା ଚଟଣି, ଖାଇଲେ ରୋଗକୁ ଡାକିବେ। ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଟିକୁ କାବୁ କରିଛି ଫାଷ୍ଟଫୁଡ୍। ପୂର୍ବରୁ ସକାଳ ଜଳଖିଆରେ ଯେଉଁଠି ଉପମା, ରୁଟି ଏବଂ ଚୁଡ଼ା ଭଳି ଖାଦ୍ୟ ପଦାର୍ଥ ଲୋକ ଖାଉଥିଲେ, ଆଜି ତାହା ସ୍ୟାଣ୍ଡୱିଚ୍, ପାସ୍ତା ଆଉ ନୁଡଲ୍ସରେ ପରିଣତ ହୋଇଛି। ସମୟ ଅଭାବରୁ ହେଉ କିମ୍ବା ପାଟି ସୁଆଦକୁ ଆଖି ଆଗରେ ରଖି ସମସ୍ତେ ମଇଦାଯୁକ୍ତ ଫାଷ୍ଟଫୁଡ୍ ଖାଇବାକୁ ପସନ୍ଦ କରୁଛନ୍ତି। କିନ୍ତୁ ଏହାର ବିପଦ କେତେ ତାହା ବୋଧହୁଏ କେହି ଜାଣିପାରନ୍ତି ନାହିଁ। ତେବେ ଖାଲି ଫାଷ୍ଟଫୁଡ୍ କାହିଁକି, ଏହାକୁ ଆହୁରି ସ୍ୱାଦିଷ୍ଟ କରିବା ପାଇଁ ବ୍ୟବହାର କରାଯାଉଥିବା ମେୟୋନିଜ୍ ଦେହ ପାଇଁ ଆହୁରି କ୍ଷତିକାରକ। ତେବେ ଆସନ୍ତୁ ଜାଣିବା ମୋମୋ, ବର୍ଗର, ପିଜା ସହିତ ଦିଆଯାଉଥିବା ଧଳା ରଙ୍ଗର ଚଟଣି ମେୟୋନିଜ୍ ସ୍ୱାସ୍ଥ୍ୟ ଉପରେ କେମିତି ପ୍ରଭାବ ପକାଏ। ମେୟୋନିଜ୍ରେ ପ୍ରଚୁର ପରିମାଣରେ ଓମେଗା-6 ଫ୍ୟାଟି ଏସିଡ୍ ଥାଏ, ଯାହାକୁ ଅତ୍ୟଧିକ ସେବନ କରିବା ଦ୍ୱାରା ଉଚ୍ଚ ରକ୍ତଚାପ ହୋଇପାରେ। ହୃଦଘାତ ଏବଂ ଷ୍ଟ୍ରୋକ୍ର ଆଶଙ୍କା ମଧ୍ୟ ବଢ଼ାଇପାରେ ମେୟୋନିଜ୍। ଆପଣ ଯଦି ଓଜନ ହ୍ରାସ କରିବାର ଇଚ୍ଛା ନେଇ ଜିମ୍ ଯାଉଛନ୍ତି, ଜିମ୍ରେ ଘଣ୍ଟା ଘଣ୍ଟା ଧରି ବ୍ୟାୟାମ କରୁଛନ୍ତି, କିନ୍ତୁ ସନ୍ଧ୍ୟା ହେଲେ ପୁଣି ଫାଷ୍ଟଫୁଡ୍ ସହ ମେୟୋନିଜ୍ ଖାଉଛନ୍ତି, ତେବେ ଆପଣଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ, କାରଣ ଏଥିରେ ଅତ୍ୟଧିକ କ୍ୟାଲୋରି ଥାଏ। ତେଣୁ ପ୍ରତିଦିନ ଏହି ଧଳା ରଙ୍ଗର ଚଟଣି ଖାଇବା ଦ୍ୱାରା ଦ୍ରୁତଗତିରେ ଓଜନ ବୃଦ୍ଧି ପାଏ। ମେୟୋନିଜ୍ ଖାଇବାକୁ ଯେତେ ଟେଷ୍ଟି ଲାଗେ, ଏଥିରେ ଅନେକ ସ୍ୱାସ୍ଥ୍ୟଗତ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖାଯାଏ। ଅତ୍ୟଧିକ ମେୟୋନିଜ୍ ଖାଇଲେ ରକ୍ତରେ ଶର୍କରା ସ୍ତର ବୃଦ୍ଧି ପାଏ, ଯାହା ମଧୁମେହ ରୋଗ ବଢ଼ାଇବାର କାମ କରେ। ଏହାକୁ ପ୍ରିଜର୍ଭେଟିଭ୍ ଏବଂ କୃତ୍ରିମ ଉପାଦାନ ସହିତ ପ୍ରସ୍ତୁତ କରାଯାଇଥାଏ। ଏଥିରେ ଥିବା ଏମ୍ଏସ୍ଜି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ଯାହାଦ୍ୱାରା ମୁଣ୍ଡବିନ୍ଧା, ଦୁର୍ବଳ ଲାଗିବା ଏବଂ ବାନ୍ତି କରାଇବା ଭଳି ସମସ୍ୟା ସୃଷ୍ଟି ହୁଏ। ଅତ୍ୟଧିକ ପରିମାଣରେ ମେୟୋନିଜ୍ ଖାଇବା ଦ୍ୱାରା ଜଣେ ବ୍ୟକ୍ତିଙ୍କ ହୃଦସ୍ପନ୍ଦନ ବଢ଼ିବାର ଆଶଙ୍କା ମଧ୍ୟ ବୃଦ୍ଧି ପାଇଥାଏ। ଗୋଟିଏ ଚାମଚ ମେୟୋନିଜ୍ରେ ପ୍ରାୟ 1.6 ଗ୍ରାମ ଫ୍ୟାଟ୍ ଥାଏ। ତେଣୁ ଏହା ଅଧିକ ଖାଇବା ଦ୍ୱାରା କୋଲେଷ୍ଟ୍ରଲ ବୃଦ୍ଧି ପାଇଥାଏ। କହିବାକୁ ଗଲେ ଦେହରେ ଅନେକ ରୋଗକୁ ଜନ୍ମ ଦିଏ ମେୟୋନିଜ୍। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣ ଯଦି ସୁସ୍ଥ ରହିବାକୁ ଚାହାନ୍ତି, ତେବେ ମେୟୋନିଜ୍ ଖାଇବାରୁ ନିବୃତ୍ତ ରୁହନ୍ତୁ। Bureau report, Kanak digital.